ଆସନ୍ତା ଜାନୁଆରୀ 26 ଏବଂ 30 ତାରିଖରେ କଂଗ୍ରେସର ସମାବେଶ। ଏନେଇ ରାଜ୍ୟ କଂଗ୍ରେସ ଭବନରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଜାନୁଆରୀ 26ରେ ଜାତୀୟ କଂଗ୍ରେସ ଭବନରେ ଏନ୍ଆର୍ସି, ଏନ୍ଆର୍ପି, ଏନ୍ପିଆର୍ ଏବଂ ସିଏ ବିରୋଧରେ ଆଲୋଚନା ଚକ୍ର ଅନୁଷ୍ଠିତ ହେବ। ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସରେ ଅର୍ଥାତ୍ ଆସନ୍ତା 30 ତାରିଖରେ କଂଗ୍ରେସର ସମ୍ବିଧାନ ବଞ୍ଚାଅ, ଧର୍ମନିରପେକ୍ଷତା ବଞ୍ଚାଅ, ଦେଶ ବଞ୍ଚାଅ ଅଭିଯାନ ଆରମ୍ଭ ହେବ। ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଗଣେଶ୍ୱର ବେହେରା, ପଞ୍ଚାନନ କାନୁନଗୋ ଏବଂ ସୁରେଶ କୁମାର ରାଉତରାୟ ପ୍ରମୁଖ ବରିଷ୍ଠ ନେତା ଉପସ୍ଥିତ ରହିଥିଲେ।
ମାନେ ଆଜି ବୈଠକଟା ହେଉଛି ଗଣତନ୍ତ୍ରକୁ ବଞ୍ଚେଇବା ପାଇଁ। ଏଆଇସିସି ନିର୍ଦ୍ଦେଶରେ ଆଜିର ବୈଠକ ହେଉଛି ଗଣତନ୍ତ୍ରକୁ ବଞ୍ଚେଇବା ପାଇଁ। ଯେଉଁ ସିଏ କରି ନରେନ୍ଦ୍ର ମୋଦି ଦେଶଟାକୁ ଭାଗ ଭାଗ କରିଦେଉଛି, ଧର୍ମକୁ ନେଇ ମୁସଲମାନ ଅଲଗା, ଖ୍ରୀଷ୍ଟିଆନ ଅଲଗା, ହିନ୍ଦୁ ଅଲଗା, ସେଇ ଉଦ୍ଦେଶ୍ୟରେ ଆମେ ନେତାଜୀ ଜୟନ୍ତୀ ଦିନ ଏକାଠି ହେବୁ। ପୁଷ୍ପମାଳ ଦେଲା ପରେ ଏଇଠି ଆସି ଏକାଠି ଆଲୋଚନା କରିବୁ। ଆଲୋଚନା କଲା ପରେ ଆମେ ଗାଁ ଗହଳି ଯିବୁ, ଲୋକଙ୍କ ପାଖକୁ ଯିବୁ।
ବୈଠକ ସଭାପତିଙ୍କ ଅଧ୍ୟକ୍ଷତାରେ କରାଯାଇଥିଲା ଏବଂ ଏହା ଥିଲା ଏକ ପ୍ରସ୍ତୁତି ବୈଠକ। ତିନୋଟି କାର୍ଯ୍ୟକ୍ରମ ଆଖି ଆଗରେ, ଗୋଟିଏ ହେଲା 23 ତାରିଖ ନେତାଜୀ ଜୟନ୍ତୀ, ଦ୍ୱିତୀୟଟି ହେଲା 26 ତାରିଖ ସାଧାରଣତନ୍ତ୍ର ଦିବସ ଏବଂ ତୃତୀୟଟି ହେଲା 30 ତାରିଖ ବାପୁଜୀଙ୍କ ତିରୋଧାନ ଦିବସ।